ବିପଦସଙ୍କୁଳ ଅବସ୍ଥାରେ ଗଜପତି ଜିଲ୍ଲା ମାଛମରାଠାରେ ମହେନ୍ଦ୍ରତନୟା ନଦୀ ପୋଲ। ଜିଲ୍ଲାର ସଦର ମହକୁମା ସହିତ ଚାରିଟି ଆଦିବାସୀ ବହୁଳ ବ୍ଲକକୁ ଯୋଗାଯୋଗ କରୁଥିବା ଏହି ପୋଲଟି ଯେକୌଣସି ମୁହୂର୍ତ୍ତରେ ବି ଭୁଶୁଡ଼ି ଯିବା ଆଶଙ୍କା ରହିଛି। ବର୍ଷ ବର୍ଷ ପରେ ବି ଏହାର ମରାମତି ହେଉନି।
ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଫାଟ, କେଉଁଠି ଖସିଗଲାଣି କଂକ୍ରିଟ, ଅନେକ ସ୍ଥାନରେ ଉଠିଛି ଗଛ। ଯେକୌଣସି ମୁହୂର୍ତ୍ତରେ ରହିଛି ଭୁଶୁଡ଼ିବା ଆଶଙ୍କା। ଏ ହେଉଛି ଗଜପତି ଜିଲ୍ଲା ସଦର ମହକୁମା ମାଛମରାଠାରେ ମହେନ୍ଦ୍ରତନୟା ନଦୀ ଉପରେ ଥିବା ପୋଲ। 10 କି 20 ବର୍ଷ ତଳର ନୁହେଁ, ପ୍ରାୟ 140 ବର୍ଷ ତଳେ ତିଆରି ହୋଇଥିବା ପୋଲର ଏହି ବିପଜ୍ଜନକ ସ୍ଥିତି ଥିଲେ ବି ହେଉନି ମରାମତି। ଗଜପତି ଜିଲ୍ଲାର ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଏବଂ ରାୟଗଡ଼ ବ୍ଲକକୁ ଜିଲ୍ଲା ସଦର ମହକୁମା ସହ ଯୋଡ଼ିବାର ମୁଖ୍ୟ ଭୂମିକା ସାଜିଥିବା ଏହି ପୋଲ ଭାଙ୍ଗିଗଲେ ଅବସ୍ଥା ଯେ କ'ଣ ହେବ ତାହା ଚିନ୍ତାଦାୟକ। ଗତ ତିତଲି ବାତ୍ୟା ସମୟରେ ଏହି ପୋଲ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଏହାର ମରାମତି ହେଉନି।
ବର୍ତ୍ତମାନ ଷ୍ଟେଜରେ ବ୍ରିଜ ଅବସ୍ଥା ଢିଲାକୁ ଯାଉଛି, ଢିଲା ହେବାକୁ ଯାଉଛି। ସାଙ୍ଗେ ସାଙ୍ଗେ ଏଟାକୁ ଶାସନ ପ୍ରଶାସନ ମିଶିକିରି ପଇସା ସାଙ୍କସନ୍ କରିକିରି ଆର କାମ କଲେ ଭଲ ହେଇଥାନ୍ତା। ଲୋକର ଡିମାଣ୍ଡ ହେଉଛି ନୂଆ ବ୍ରିଜ।
ତଳୁ ଯେଉଁ କଂକ୍ରିଟ ସବୁ ଝଡ଼ିଯାଇଛି, ସେଗୁଡ଼ିକ ତୁରନ୍ତ ମରାମତି ହେବା ଦରକାର, ନହେଲେ ଛଡ଼ ଗୁଡ଼ିକ ଜଙ୍ଗ ଧରିଦେବ ଏବଂ ଧୀରେ ଧୀରେ ଅନ୍ୟ କେଉଁ ଜାଗାରୁ କଂକ୍ରିଟ ଝଡ଼ିବା ଆରମ୍ଭ ହେବ।
ପାରଳାଖେମୁଣ୍ଡିଠାରୁ ମୋହନା ଯାଏଁ ଲମ୍ବିଥିବା ରାସ୍ତା ଅଣଓସାରିଆ। ଗତ କିଛି ବର୍ଷ ତଳେ ଏହାର ଦୋହରୀକରଣ କାମ କରାଯାଇଥିଲା। ହେଲେ ପୋଲର ମରାମତି କିମ୍ବା ନୂଆ ପୋଲ ନିର୍ମାଣ ପାଇଁ କୌଣସି ପଦକ୍ଷେପ ନେଇନଥିଲା ପୂର୍ତ୍ତ ବିଭାଗ। ସେପଟେ ଜିଲ୍ଲାପାଳ କହିଛନ୍ତି, ମରାମତି ଦିଗରେ ନିଆଯିବ ପଦକ୍ଷେପ।
We have already instructed NH to rectify ଯୋଉଟା ବି ଆମର ଯୋଉଠି ରଡ୍ ଉଠି ଯାଇଛି ଏବଂ minimum repair, surface repair, that we will be immediately doing.
ଆଗୁଆ ମରାମତି କରାନଗଲେ ଧନଜୀବନ ହାନି ଘଟିବାର ଆଶଙ୍କା ରହିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।